ଜିଏସଟି କାଉନସିଲର ଦୁଇଦିନିଆ ବୈଠକ ଆରମ୍ଭ ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଜିଏସଟି ସ୍ଲାବରେ ବଡ଼ ପରିବର୍ତ୍ତନ ହୋଇପାରେ। ବିଶେଷ କରି ଚାରି ଥାକିଆ ଜିଏସଟି ସ୍ଲାବକୁ ଦୁଇ ଥାକିଆ କରିବା ପାଇଁ ଜିଏସଟି ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇପାରେ। 5%ରୁ 18% ଜିଏସଟି ଲାଗୁ ହୋଇଥିବା ଖାଦ୍ୟ ଉପରୁ ଜିଏସଟି ଛାଡ଼ କରାଯିବ ବୋଲି କୁହାଯାଉଛି। ତା ସହିତ ୟୁଏଚଟି କ୍ଷୀର ପ୍ୟାକେଟ୍, ଛେନା, ପିଜା, ଚପାତି, ଅନେକ ଖାଦ୍ୟ ସାମଗ୍ରୀ ଉପରେ ଶୂନ୍ୟ ଜିଏସଟି ଲାଗୁ ହେବ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯେମିତିକି ଗ୍ରୋସରୀ ସାମଗ୍ରୀ, ଔଷଧ, ଟିଭି, ୱାସିଂ ମେସିନ୍, ସାଇକେଲ, ଚାଷ ଉପକରଣ ସାମଗ୍ରୀ, ଇନ୍ସୁରାନ୍ସ, ଶିକ୍ଷା ସେବା ମଧ୍ୟ ଶସ୍ତା ହେବାକୁ ଯାଉଛି। ସିଗାରେଟ, ବିୟର, ଗୁଟକା, ଅନ୍ୟ ତମ୍ବାକୁ ଜାତୀୟ ଉତ୍ପାଦ, ପାନ ମସଲା ସାମଗ୍ରୀ ଏସବୁ ଉପରେ ମହଙ୍ଗା ହେବ। ଏହାକୁ 40%ର ନୂଆ ସ୍ଲାବରେ ସାମିଲ କରାଯାଇପାରେ। ଏନେଇ ବୈଠକରେ ହୁଏତ ଆଲୋଚନା ହୋଇପାରେ ବା ବଡ଼ ପରିବର୍ତ୍ତନ ହୋଇପାରେ ଜିଏସଟି ସ୍ଲାବରେ। ଜିଏସଟି କାଉନସିଲର ଦୁଇଦିନିଆ ବୈଠକ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆମେ ଦେଖିଛେ ଏବଂ ଦିଲ୍ଲୀରେ ଏହି ଜିଏସଟି ବୈଠକରେ କାଉନସିଲର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୋଗ ଦେଇଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଅଛନ୍ତି। ତେବେ ବଡ଼ କଥା ହେଉଛି, ଜିଏସଟି ସ୍ଲାବରେ ଯେଉଁ ବଡ଼ ପରିବର୍ତ୍ତନ ହେବ, ସେ ପରିବର୍ତ୍ତନ ଭିତରେ କ'ଣ ମହଙ୍ଗା ହୋଇପାରେ, କ'ଣ ଶସ୍ତା ହୋଇପାରେ, ତାକୁ ନେଇ ଆମେ ଆଲୋଚନା କରୁଛେ। ଯେତେବେଳେ ମହଙ୍ଗା କ'ଣ ହେବ ଆମେ ଆଲୋଚନା କରୁଛେ, ତାହେଲେ ସିଗାରେଟ, ବିୟର, ଗୁଟକା, ତମ୍ବାଖୁ ଜାତୀୟ ଉତ୍ପାଦ, ପାନ ମସଲା ଏସବୁ ହୁଏତ ମହଙ୍ଗା ହେବ। କିନ୍ତୁ ବଡ଼ କଥା ହେଉଛି, ଶସ୍ତା ବି ହୋଇପାରେ ଅନେକ ଜିନିଷ। ସେ ଶସ୍ତା ଭିତରେ ବା ପରିବର୍ତ୍ତନ ଯେଉଁ ହେବ ସ୍ଲାବରେ, ତା ଭିତରେ ଖାଦ୍ୟ ସାମଗ୍ରୀ ରହୁଛି। ଯେଉଁ ଖାଦ୍ୟ ସାମଗ୍ରୀ ଉପରେ ଆମେ କହିପାରିବା 5%ରୁ 18% ଜିଏସଟି ଲାଗୁ ହୋଇଥିଲା, ତାକୁ ହୁଏତ ଛାଡ଼ କରାଯାଇପାରେ। ତା ସହିତ କ୍ଷୀର ପ୍ୟାକେଟ୍, ୟୁଏଚଟିର ଛେନା ପ୍ୟାକେଟ୍, ପିଜା, ଚପାତି, ତା ସହିତ ଗ୍ରୋସରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଔଷଧ, ଟିଭି, ୱାସିଂ ମେସିନ୍ ଏସବୁ ଉପରେ ହୁଏତ ଶସ୍ତା ହେଇପାରେ। ଜିଏସଟି ଲାଗୁ ଯାହା କରାଯାଇଛି ବର୍ତ୍ତମାନ ପରସେଣ୍ଟେଜ ହିସାବରେ, ତାହା ହୁଏତ ଆହୁରି ଖସିପାରେ, ଯାହାଦ୍ୱାରା ଶସ୍ତା ହେବ ଏସବୁ ସାମଗ୍ରୀ ବୋଲି କୁହାଯାଉଛି। କିନ୍ତୁ ଜିଏସଟି ଛାଡ଼ କରାଯାଇପାରେ ଖାଦ୍ୟ ଉପରୁ। ପୁଣି ଚର୍ଚ୍ଚାରେ।